ସାର୍, ଯିବା। ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋର ସାର୍ବଜନିକ ଜୀବନର ସବୁ ନିର୍ଣ୍ଣୟ ପାର୍ଟି ନିଅନ୍ତି। ମୁଁ ପାର୍ଟି ଲିଡରସିପକୁ, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଯେ ଆଉ ଥରେ ମୋତେ ସେବା କରିବା ପାଇଁ ମୌକା ଦେଇଛନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି।
ସାର୍, ବିଜେଡିର ସପୋର୍ଟ ମିଳିଛି ସାର୍।
ବିଜେପି ଆପଣଙ୍କୁ ସପୋର୍ଟ
ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଏକ ବଡ଼ ବିଷୟକୁ ନେଇ। ପୁଣି ଥରେ ବିଜେଡି ଏବଂ ବିଜେପିର ମିଳିତ ସମର୍ଥନରେ ରାଜ୍ୟସଭା ଯିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ଏ ବିଷୟରେ ଆଲୋଚନା କରିବା ଆମ ସହିତ ଅଛନ୍ତି ଚିଦାନନ୍ଦ ଜେନା, ସାମାଜିକ କର୍ମୀ ତଥା ଓଡ଼ିଶା ପତ୍ରିକାର ସମ୍ପାଦକ। ଚିଦାନନ୍ଦ ବାବୁ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ଯିବେ, ତାହା ପୁଣି ବିଜେଡି ଏବଂ ବିଜେପିର ମିଳିତ ସମର୍ଥନରେ।
ଗୋପାଳ ବାବୁ, ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେ ମାନେ ପ୍ରେମର ଦିବସ। ପତି ପତ୍ନୀମାନଙ୍କୁ, ପ୍ରେମିକ ପ୍ରେମିକାମାନଙ୍କୁ ସବୁ ଶୁଭେଚ୍ଛା ଜଣାନ୍ତି, ବିଶେଷ ୱିଶ୍ କରନ୍ତି, ଭଲ ଭଲ ଗିଫ୍ଟ ଦିଅନ୍ତି। ବିଜେଡି ବିଜେପିରେ ଯେଉଁ ପ୍ରେମ ରହିଛି 1997 ମସିହାରୁ, ବହୁ ବାଧାବିଘ୍ନ ତା ଭିତରେ ଆସିଛି। ଆଜି ଭାଲେଣ୍ଟାଇନ୍ ଡେରେ ସେ ଯେଉଁ ବିବାହ ବାର୍ଷିକୀ ଯେମିତି ପାଳନ କରାଯାଏ, ବିଜେଡି ବିଜେପି ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠେଇ ଗୋଟେ ବହୁତ ଭଲ ଭାବରେ ଭାଲେଣ୍ଟାଇନ୍ ଡେ ପାଳନ କରିଛନ୍ତି, ସକାଳୁ ଏ କରିଛନ୍ତି। ଏହା ହେଉଛି କଥା, ଆଉ ଏଥିରେ କିଛି ନୂତନତ୍ୱ ନାହିଁ।
କିନ୍ତୁ ଆପଣ ମାନେ ପ୍ରେମ ଦିବସ କଥା ଉଲ୍ଲେଖ କରୁଛନ୍ତି, କିନ୍ତୁ ବିଜେଡି କହୁଛି ଯେ ଗୋଟେ ରାଜ୍ୟ ସ୍ୱାର୍ଥ ରହିଛି, ରାଜ୍ୟର ବିଭିନ୍ନ ଯେଉଁ ସମସ୍ୟା ରହିଛି, ରାଜ୍ୟର ବିକାଶ ପାଇଁ ଏସବୁ ପଦକ୍ଷେପ ବିଜେଡି ନେଉଛି।
ଏଇଟା ଭୁଲ କଥା। ଆପଣ ମନେ ରଖନ୍ତୁ, ବିଜେଡି ଯେତେବେଳେ ପ୍ରଥମେ ଗଠିତ ହୋଇଥିଲା, ଜନତା ଦଳର ବିଭାଜନ ପରେ ବିଜେଡି ଗଠିତ ହୋଇଥିଲା। ବିଜୁ ବାବୁଙ୍କ ଆଦର୍ଶ ଥିଲା ଧର୍ମନିରପେକ୍ଷବାଦୀ ଏବଂ ସିଏ ଆଞ୍ଚଳିକ ଦଳ ସପକ୍ଷରେ ପ୍ରାୟତଃ ସମୟ ରହୁଥିଲେ। କିନ୍ତୁ ବିଜୁ ଜନତା ଦଳର ଯେଉଁ ମୂଳ ଭିତ୍ତି ଗଠନ ହେଇଥିଲା, ତାହା ପକେଇଥିଲା କିଏ? ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଜେପି, ପ୍ରମୋଦ ମହାଜନ, ଲାଲକୃଷ୍ଣ ଆଡଭାନୀ, ଅଟଳ ବିହାରୀ ବାଜପେୟୀଙ୍କ ଭଳି ଲୋକ। ବିଜେପିରୁ ଆସିଥିବା କିଛି ଅର୍ଥରେ ବିଜେଡି ବିଜେପି ମେଣ୍ଟ ହୋଇଥିଲା। ସେମାନେ 1998, 1999 ଲୋକସଭା ଲଢ଼ିବା ସହିତ 2000 ମସିହା ଏବଂ 2004 ମସିହାରେ ବିଧାନସଭା, ଲୋକସଭା ଏକାଠି ଲଢ଼ିଥିଲେ। ତେଣୁକରି ବିଜେପି ହେଉଛି ବିଜେଡିର ଅସଲ ଜନ୍ମଦାତା। ଆଉ ବିଜେଡି ବିଜେପି ଦ୍ୱାରା ବହୁ ମାତ୍ରାରେ ପରିଚାଳିତ। ଆଉ ଜାତୀୟ ରାଜନୀତିରେ ବିଜୁ ବାବୁଙ୍କର ଯେମିତି ଧର୍ମନିରପେକ୍ଷ ଷ୍ଟାଣ୍ଡ ରହୁଥିଲା, ଇଏ ରହୁଥିଲା, ବିଜେଡି ସେବେ କେମିତି ଷ୍ଟାଣ୍ଡ ନେଇପାରିନାହିଁ। ବିଜୁ ବାବୁ ଯଦି ବିଜେଡି ଯଦି ବିଜୁ ବାବୁଙ୍କ ଆଦର୍ଶରେ ଥାଆନ୍ତା, ତାହେଲେ ମଣିପୁର ଘଟଣାରେ ବିଜେଡି ଯୋଉ ଷ୍ଟାଣ୍ଡ ନେଲା, ସେଇ ଷ୍ଟାଣ୍ଡ ନେଇନଥାନ୍ତା। ସିଏ ହଉ, ତାପରେ କୃଷି ବିଲ୍ ହଉ, ବିଜେଡି ସେଇ ଷ୍ଟାଣ୍ଡ ନେଇନଥାନ୍ତା। କୃଷି ବିଲ୍ରେ ଭୋଟିଂ ହେଇନଥିଲା, ବିଜେଡି କହିଥିଲା ଏଇଟା ଷ୍ଟାଣ୍ଡିଂ କମିଟି କି ଯାଉ ବୋଲି। ତେଣୁକରି ବିଜେଡି ସଦାବେଳେ ବିଜେପି ସହିତ ରହି ଆସିଛି। ହଁ, ଆଜିର କଥା ହେଉଛି ଯେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ଯେଉଁ ବୃହତ୍ତର ସ୍ୱାର୍ଥ କଥା କହୁଛି, ସେଇଟା ଏକ ଭୁଲ କଥା। ରାଜ୍ୟର ଯଦି ବୃହତ୍ତର ସ୍ୱାର୍ଥ କଥା ଆଜି କହୁଥାଏ ବିଜେଡି, ମୁଁ ଆପଣଙ୍କୁ କହିଦେବାକୁ ଯାଏ ଯେ ଅଶ୍ୱିନୀ ବୈଷ୍ଣବ ବିଶେଷ କରି ରେଳ କ୍ଷେତ୍ରରେ ଆଉ IT କ୍ଷେତ୍ରରେ ଓଡ଼ିଶାର ବୃହତ୍ତର ସ୍ୱାର୍ଥର ସମ୍ପୂର୍ଣ୍ଣ ବିରୋଧୀ। କ'ଣ ପାଇଁ? ବହୁ ଘାତ ପ୍ରତିଘାତରେ ଆମର 1996 ମସିହାରେ ଓଡ଼ିଶାରେ ବି ଜନତା ଦଳ ସକ୍ରିୟ ଥିଲା। ଜନତା ଦଳର ସମର୍ଥନରେ ସେଠି ଦେବଗୌଡ଼ାଙ୍କ ଗଭର୍ଣ୍ଣମେଣ୍ଟ ଥିଲା। ଦେବଗୌଡ଼ାଙ୍କ ଗଭର୍ଣ୍ଣମେଣ୍ଟରେ ପୂର୍ବତଟ ରେଳବାଇ ଜୋନ୍ ପ୍ରତିଷ୍ଠା ହୋଇଥିଲା। ହୁଏତ ସେତେବେଳେ ରାମବିଳାସ ପାସୱାନ, ସିଏ ସେତେବେଳେ ରେଳମନ୍ତ୍ରୀ ଥିଲେ। ଓଡ଼ିଶାରୁ ଶ୍ରୀକାନ୍ତ ଜେନା, ସିଏ ବି କେନ୍ଦ୍ରମନ୍ତ୍ରୀ ଥିଲେ। ତାଙ୍କ ପ୍ରଚେଷ୍ଟା, ରାମବିଳାସ ପାସୱାନଙ୍କ ପ୍ରଚେଷ୍ଟା ଏବଂ ଦେବଗୌଡ଼ାଙ୍କର ଯୋଗୁଁ ଏଠି ପୂର୍ବତଟ ରେଳବାଇ ଜୋନ୍ ପ୍ରତିଷ୍ଠା ହୋଇପାରିଥିଲା, ଯାହାର ହେଡ଼କ୍ୱାର୍ଟର ଆମ ଭୁବନେଶ୍ୱରରେ ରହିଛି। ଏହି ରେଳବାଇ ଜୋନ୍ ଯେଉଁ ରହିଛି, ପ୍ରାୟ ବର୍ଷକୁ 26,000 କୋଟିରୁ 27,000 କୋଟି ଟଙ୍କାର ଲାଭ ରେଳବାଇକି ଦେଉଛି। କି 3 ମାସ ତଳେ ଏ ନେଇକି ବି ମଧ୍ୟ ଖବର ଆସିଥିଲା। ଓଡ଼ିଶାରେ ସର୍ବାଧିକ ମାଲ ପରିବହନ ହେଉଛି, କିନ୍ତୁ ବିଜେପି ନେତୃତ୍ୱାଧୀନ ଏନଡିଏ ଏଇ ଆମର ଯେଉଁ ଡିଭିଜନକୁ ଭାଗ ଭାଗ କରି ୱାଲ୍ଟିୟର ଡିଭିଜନକୁ ଦେବାକୁ ଚାହୁଁଛି। ତାଙ୍କର ଯୁକ୍ତି ଦେଖାଉଛନ୍ତି ଯେ ଆନ୍ଧ୍ରର ଭେରିଫିକେସନ ପରେ ଆମେ ଗୋଟେ ଷ୍ଟେଟ୍ ସେଣ୍ଟ୍ରିକ ଇଏ କରିବା ପାଇଁ ୱାଲ୍ଟିୟର ଡିଭିଜନଟାକୁ ମଜବୁତ କରିବାକୁ ଚାହୁଁଛୁ। ଆରେ, ତମେ ଯଦି ସେଠି ସ୍ୱାର୍ଥ କରୁଛ, ଆମେ ପରା 25,000 କୋଟି ଦଉଛୁ। ଯଦି ଆମର ଅଲଗା ପ୍ଲାଣ୍ଟ କଥା ମିଶାଯାଏ, ତାହେଲେ ଇଏ ଟୋଟାଲ 50,000 60,000 କୋଟିର ରାଜସ୍ୱ କେବଳ ଓଡ଼ିଶା ରେଳବାଇକି ଦଉଛି। ତେଣୁକରି ଓଡ଼ିଶା କେନ୍ଦ୍ରିକ ପୂର୍ବତଟ ରେଳବାଇକି କାହିଁ ଷ୍ଟ୍ରଙ୍ଗ ନ କରାଯିବ? ଏହି ନିଷ୍ପତ୍ତି କେନ୍ଦ୍ର ସରକାର ନେଇସାରିଛନ୍ତି। ଆଉ ଏଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ ଯେଉଁ ଏକ୍ଜିକ୍ୟୁଟିଭ ମାନେ ଯୋଉ ତତ୍ପରତା ଦରକାର, ତାକୁ କେବଳ ସାଧନ କରିପାରିବେ ଅଶ୍ୱିନୀ ବୈଷ୍ଣବ। ସେଥିପାଇଁ ଅଶ୍ୱିନୀ ବୈଷ୍ଣବକୁ ମୋଦି ଓଡ଼ିଶା ପଠେଇଛନ୍ତି ଆଉ ତାଙ୍କୁ ସବୁ ପ୍ରକାର ସମର୍ଥନ କରୁଛନ୍ତି ନବୀନ ପଟ୍ଟନାୟକ। ଗୋଟେ ଦିଟା ଚିଠି ଲେଖି ଦେଇ ଇଏ କରିଛନ୍ତି। ଆଜି କହିପାରିବେ ନବୀନ ପଟ୍ଟନାୟକ, କହିପାରିବେ କି ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ୱାଲ୍ଟିୟର ଡିଭିଜନକୁ ଓ ଆମର ଯାହା ପୂର୍ବତଟ ରେଳବାଇରେ ଅଛି ସେଗୁଡ଼ାକ ନ ଯାଉ, ଆମ ଷ୍ଟେଟ୍ ସେଣ୍ଟ୍ରିକ ପୂର୍ବତଟ ରେଳବାଇ ଜୋନ୍କୁ ଆହୁରି ଷ୍ଟ୍ରଙ୍ଗ କରାଯାଉ, ଏଇଟା କହିପାରିବେ କି? ଯଦି ଏଇଟା ନ କହିପାରିବେ, ଏଇଟା ହେଉଛି ବୃହତ୍ତର ସ୍ୱାର୍ଥ। ଆଉ ଯାହା କହୁଛନ୍ତି ରାଜନୀତି। ଦକ୍ଷିଣ ପୂର୍ବ ରେଳବାଇ ଅଧୀନରେ ଥିବା ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକୁ ପୂର୍ବତଟ ରେଳବାଇ ଜୋନ୍ରେ ତାହେଲେ ଅଶ୍ୱିନୀ ବୈଷ୍ଣବ ସାମିଲ କରୁନାହାନ୍ତି, ତେବେ ଜଣାପଡ଼ିବ ସେ ରାଜ୍ୟର ସ୍ୱାର୍ଥ ପାଇଁ କହୁଛନ୍ତି। ଅଶ୍ୱିନୀ ବୈଷ୍ଣବ, ମନେ ରଖନ୍ତୁ, ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି କର୍ପୋରେଟର ଲାଡଲା। ସିଏ କର୍ପୋରେଟ ଆଇଏଏସ୍ ଚାକିରି କରିବା ପରେ ବିଭିନ୍ନ କର୍ପୋରେଟରେ କାମ କରିଛନ୍ତି। ଏମିତି ବି ବହୁତ ଥର ଗଣମାଧ୍ୟମରେ ବାହାରିଛି, ସେ ରେଳମନ୍ତ୍ରୀ ରହିବା ବେଳେ ପୂର୍ବରେ ଯେଉଁ କମ୍ପାନୀକି ରହିଥିଲେ, ରେଳବାଇର ବହୁତ ଟେଣ୍ଡର ଏମିତି ଫିକ୍ସ କରାଯାଇଛି ଯେ ସେଇ ଲୋକ ଯେମିତି ଟେଣ୍ଡର ପାଇବ, ସେଇ କମ୍ପାନୀ ଯେମିତି ଟେଣ୍ଡର ପାଇବ। ଅଶ୍ୱିନୀ ବୈଷ୍ଣବ ଏଇ ଯେଉଁ ବିଜେଡି ବିଜେପିର ସମ୍ପର୍କ ରହିଛି 1997 ମସିହାରୁ, ତାଙ୍କର ସିଏ ଏକ ପ୍ରାପ୍ତବୟସ୍କ ଯୁବକ। ମାନେ ନବୀନ ପଟ୍ଟନାୟକ ବୟସର ଅପରାହ୍ନରେ ଅଛନ୍ତି ଆଉ ରାଜ୍ୟ ବିଜେପିର ଅବସ୍ଥା ତ କହି ନ କହିଲେ ଭଲ ରେଜୁତର ପରେ। ତେଣୁକରି ଆଙ୍କୁ ଘରର ସେଇ ଯୋଉ ମେଣ୍ଟଟାକୁ, ମିଳିତ ମେଣ୍ଟଟାକୁ କିଏ ଗୋଟେ ଦକ୍ଷ ଯୁବକ ଇଏ କରିବ। ଆଉ କର୍ପୋରେଟ ଲବିର ଯିଏ ମାନେ ମୁଖ୍ୟ କାର୍ପଟଦାର ଅଶ୍ୱିନୀ ବୈଷ୍ଣବ, ଏଇମାନଙ୍କ ଏଇ ଯୋଉ ମେଣ୍ଟ ତାକୁ ଆଗକୁ ନେଇପାରିବେ। ତେଣୁକରି ବିଜେଡି ବିଜେପି ରାଜ୍ୟ ନେତାଙ୍କ ଅପେକ୍ଷା ଅଶ୍ୱିନୀଙ୍କ ଉପରେ ବହୁତ ଭରସା କରି ତାଙ୍କୁ ପଠେଇଛି ଏବଂ ବିଜେଡି ମଧ୍ୟ ତାଙ୍କୁ ସମର୍ଥନ କରୁଛି। ତେଣୁକରି ଅଶ୍ୱିନୀ ବୈଷ୍ଣବ କିଛି ରାଜ୍ୟ ସ୍ୱାର୍ଥ ପାଇଁ ଯାଉନାହାନ୍ତି, ଏଠି ତାଙ୍କର ଯୋଉ କର୍ପୋରେଟ ଇଣ୍ଟରେଷ୍ଟ ରହିଛି ସେଥିପାଇଁ ଯାଉଛନ୍ତି। ଆଉ ଗୋଟେ କଥା ରହିଲା ଯେ ବିଜେଡି ବିଜେପି କଥା ଉଠୁଛି, କଂଗ୍ରେସର ଏଥିରେ କ'ଣ ଅଛି? ଆଜି ତ ଯୋଉଭଳିଆ ପରିସ୍ଥିତି ହୋଇଛି, କଂଗ୍ରେସ ରାସ୍ତାକୁ ଓହ୍ଲେଇ ଯିବା କଥା, କିନ୍ତୁ କଂଗ୍ରେସ ଏଯାଏଁ ରାସ୍ତାକୁ ଓହ୍ଲେଇ ପାରୁନି, ଯେମିତି ବିରୋଧ କରିବା କଥା କରିପାରୁନି। କାରଣ ଅଶ୍ୱିନୀ ବୈଷ୍ଣବ ଆମ ଓଡ଼ିଶାର ଯୋଉ ଖଣି କୁହାଯାଏ, ଖଣି କେବଳ ଖଣି କହିଲେ ପ୍ରଭାକରନ ନୁହନ୍ତି, JSW, JSPL, Aditya Birla, Adani ସମସ୍ତେ ରହିଛି। ସମସ୍ତଙ୍କ ଲବି ଏଇ ଅଶ୍ୱିନୀ ଆଉ ବେଦାନ୍ତ ଏଇ ଅଶ୍ୱିନୀ ଆଉ ନବୀନ ପଟ୍ଟନାୟକଙ୍କ ଭେଟଘାଟରେ ରହିଛି। ସେମାନେ ସବୁ ତାଙ୍କ ଲବିରେ କାମ କରନ୍ତି। ତ୍ରିବେଣୀ ଆର୍ଥ ମୁଭର୍ସ ଏସବୁ ନାଁ ଶୁଣିଥିବେ। ଅଶ୍ୱିନୀ ବୈଷ୍ଣବ ସେମାନଙ୍କ କମ୍ପାନୀରେ କାମ କରିଛନ୍ତି। ଆଉ ସେଇ କମ୍ପାନୀରେ ଯିଏ ଆମର କଂଗ୍ରେସ ଦଳର ଯିଏ ପୂର୍ବତନ ଦୁଇଥର ପିସି ସଭାପତି ହେଇଛନ୍ତି ନିରଞ୍ଜନ ପଟ୍ଟନାୟକ, ତାଙ୍କ ଭାଇ ଡିଆର୍ ପଟ୍ଟନାୟକ ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ସଦସ୍ୟ। ତେଣୁକରି ଓଡ଼ିଶାର ପଟ୍ଟନାୟକ କଂଗ୍ରେସ ବିଜେଡି ପକେଟରେ ଅଛି, ବିଜେଡିଟି ବିଜେପି ପକେଟରେ ଅଛି, ଆଉ ବିଜେପି କର୍ପୋରେଟ ପକେଟରେ ଅଛି। କର୍ପୋରେଟ ମିନ୍ସ ଅଦାନୀ, ଅମ୍ବାନୀ, ବେଦାନ୍ତ, ବିର୍ଲା, ପ୍ରଭାକରନ ଇତ୍ୟାଦି ଇତ୍ୟାଦି।
ତେବେ ଚିଦାନନ୍ଦ, ଆଉ ଗୋଟେ କଥା ଯେ କୁହାଯାଉଛି ଯେ ଅଶ୍ୱିନୀ ବୈଷ୍ଣବ ତ ଆପଣ ବହୁତ ବିଭିନ୍ନ ଆରୋପ ଲଗାଉଛନ୍ତି, କିନ୍ତୁ ଅଶ୍ୱିନୀ ବୈଷ୍ଣବର ଗୋଟେ ଅଲଗା ଇମେଜ କ୍ରିଏଟ୍ ହେଇଛି। ଆପଣ ଦେଖନ୍ତୁ, ବନ୍ଦେ ଭାରତ ଟ୍ରେନ୍ ହଉ, ବିଭିନ୍ନ ପ୍ରକାର, ନିଜେ ରେଳମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଉପା ସରକାର ସମୟରେ ଯେତିକି ଅନୁଦାନ ଓଡ଼ିଶାକୁ ମିଳୁଥିଲା, ତା ଡବଲ, ଦି ଡବଲ ମିଳୁଛି ବର୍ତ୍ତମାନ ରାଜ୍ୟକୁ ମିଳୁଛି। ଏହା ଫଳରେ ଗୋଟେ ଅଶ୍ୱିନୀଙ୍କର ଗୋଟେ ଅଲଗା ପ୍ରକାର ଇମେଜ ସୃଷ୍ଟି ହେଇଛି ରାଜ୍ୟରେ।
ହଁ, ଅଶ୍ୱିନୀଙ୍କ ଇମେଜ ସୃଷ୍ଟି ହେଇଛି, ଏଇଟା ଠିକ କଥା, କିନ୍ତୁ ଏ ଇମେଜ ସୃଷ୍ଟି କରାଯାଉଛି। ଆମର ଭୁବନେଶ୍ୱରରେ ଗୋଟେ ଅଫିସ ଅଛି ଯୋଉ ଆମର ଇନଫୋସିଟି ପାଖରେ, ସେଠି ଗୋଟେ 11 ମହଲା 12 ମହଲା ବିଲ୍ଡିଂ ଅଛି। ସେଠି ଗୋଟେ ସଂସ୍ଥା କାମ କରୁଛି ବରାହେ। ଏମିତି 6-7ଟା ସଂସ୍ଥା ଅଛି ଯେଉଁମାନେ ବିଜେପି ଏବଂ ବିଜେପିର ନେତା ସେମାନଙ୍କର ସୋସିଆଲ ମିଡ଼ିଆ ପ୍ରୋଫାଇଲିଂ ଏସବୁ ବଢ଼େଇବା ପାଇଁ ବିଭିନ୍ନ କାମ କରୁଛନ୍ତି, ଯାହାଫଳରେ ବାହାନାଗା ଦୁର୍ଘଟଣାରେ 300 ଲୋକ ମରିଗଲା ପରେ ବି ନୈତିକତା ଦୃଷ୍ଟିରୁ ଅଶ୍ୱିନୀ ବୈଷ୍ଣବ ଇସ୍ତଫା ଦେବା ପରିବର୍ତ୍ତେ ସେଠି ଷ୍ଟଞ୍ଚ କଲେ, ଶବ ଉପରେ ବନ୍ଦେ ମାତରମ କହିଲେ ଏବଂ "I stand with Ashwini" trend କରାଗଲା। ବାଲେଶ୍ୱର ଲୋକସଭା ଅଞ୍ଚଳରେ ଥିବା ସାମ୍ବାଦିକ ଏବଂ ଏମାନଙ୍କୁ ପିଆର ଦ୍ୱାରା ମ୍ୟାନେଜ କରାଗଲା, ଅର୍ଥ ଦିଆଗଲା ଯେ ତାଙ୍କ ଇମେଜଟାକୁ ରହିବ। ତେଣୁକରି ତାଙ୍କ ଦ୍ୱାରା ପଇସା ଖର୍ଚ୍ଚା ଯାଇ ପବ୍ଲିସିଟି ଷ୍ଟଣ୍ଟ କରାଯାଇଛି। ଆଉ ରହିଲା ଉପା ଅମଳରେ କମ୍ ମିଳୁଥିଲା, ଏଠି ମିଳୁଥିଲା, ସେଇ ପ୍ରଶ୍ନ ଯଦି ଆଜି ବିଜେପିକୁ ପଚରାଯାଏ ଯେ ସେତେବେଳେ ଗ୍ୟାସ୍ ଦର ଏତିକି ଥିଲା, ଏବେ ଏତିକି ହେଇଗଲାଣି, ସେତେବେଳେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 60-40 ଅନୁଦାନ ଆସିଥିଲା, ଏବେ 40 ହେଇଯାଇଛି, ଉପା ସରକାର କ'ଣ ଦଉଥିଲା? ସେଥିପାଇଁ ତ ଲୋକ ଉପା ସରକାରକୁ ରିଜେକ୍ଟ କଲେ। ଆପଣଙ୍କୁ ଦୁଇଥର ସୁଯୋଗ ଦେଲେଣି, ତେଣୁକରି ସେ କ'ଣ କରୁଛନ୍ତି? ତେଣୁକରି ଅଶ୍ୱିନୀ ଯୋଉ କହୁଛନ୍ତି, ଅଶ୍ୱିନୀଙ୍କ ଇମେଜ କିଛି ହଉନି। ଗୋଦି ମିଡ଼ିଆ ବା ଖଣି ମିଡ଼ିଆ ତାଙ୍କ ଇମେଜ ଇଏ କରୁଛି। ମୁଁ ଏଇଟା ବୁଝେଇ ଦଉଛି। ଓଡ଼ିଶାର ଯୋଉ ନାମୀ ଦାମୀ ପେପର ଆପଣ କହୁଛନ୍ତି, 1 ନମ୍ବର, 2 ନମ୍ବର ପେପର, ଜଣଙ୍କର ଖଣି ବ୍ୟବସାୟ ଅଛି, ଲୁହାପଥର, କ୍ରୋମାଇଟ୍ ଇ ବ୍ୟବସାୟ ଅଛି, ଆଉ ଯିଏ ବୈଦ୍ୟୁତିକ ଗଣମାଧ୍ୟମ ତାଙ୍କର ବି ଖଣି ବ୍ୟବସାୟ ଅଛି। ଖଣି ବ୍ୟବସାୟୀ ସେମାନେ ଦୁର୍ନୀତିରେ ପରିପୂର୍ଣ୍ଣ, ଶାହା କମିଶନ ରିପୋର୍ଟ କହିସାରିଛନ୍ତି। ତେଣୁକରି ସେମାନେ କେବେ ଚାହିଁବେନି ଯେ ଯେଉଁମାନେ ପିଓର ପଲିଟିକାଲ ଲୋକ ସେମାନଙ୍କର ବ୍ରାଣ୍ଡିଂ ହଉ। ଅଶ୍ୱିନୀ ବୈଷ୍ଣବ ଯେହେତୁ ଖଣି ବେପାର ସହିତ ଜଡ଼ିତ ଅଛନ୍ତି, ଖଣି ମାଫିଆଙ୍କ ସହିତ ରହିସାରିଛନ୍ତି, ନେଇ ଆଣି ଥୋଇ ପାରୁଛନ୍ତି, ତେଣୁକରି ତାଙ୍କୁ ବ୍ରାଣ୍ଡିଂ କରାଯାଉଛି। ରାଜ୍ୟରେ 1 ନମ୍ବର ଟିଭି ଆଉ 1 ନମ୍ବର ସମ୍ବାଦପତ୍ର ଯଦି ଅଶ୍ୱିନୀଙ୍କର ବ୍ରାଣ୍ଡିଂ ହବ, ତାହେଲେ ଗୋଟେ ପ୍ରୋପାଗାଣ୍ଡା ଟାଇପରେ ଯେ ଗୋଟେ ମିଛଟାକୁ ବାରମ୍ବାର କହିଲେ ବି ତାହା ସଫଳ ହୋଇପାରିବ। ତେଣୁକରି ଅଶ୍ୱିନୀ ବୈଷ୍ଣବଙ୍କର ଗୋଟେ ବ୍ରାଣ୍ଡିଂ ହେଇଛି। ଆଉ ଗୋଟେ କଥା, ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରେ ଲଢ଼ିବା ପାଇଁ ସର୍ଭେ କରାଇଥିଲେ ବରାହେ ଦ୍ୱାରା ଏବଂ ବିଭିନ୍ନ ସଂସ୍ଥା ଦ୍ୱାରା, ନ୍ୟୁଜ୍ ଏକ୍ସ ଏରେନା, ନ୍ୟୁଜ୍ ଏକ୍ସ ଆଲଜେବ୍ରା, ବିଭିନ୍ନ ଏମିତି 6ଟି ସଂସ୍ଥା ଦ୍ୱାରା ସର୍ଭେ କରାଇଥିଲେ। ସେ ସର୍ଭେରେ ପାଇଲେ ଯେ ତାଙ୍କ ପ୍ରାର୍ଥିତ୍ୱକୁ ନେଇକି କୌଣସି ଉତ୍ସାହ ନାହିଁ। ଏମିତିକି ବାଲେଶ୍ୱର ବିଜେପିର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ନାହିଁ। ସେଥିପାଇଁ ସେ କଟକ ଚିନ୍ତା କଲେ। ବୋଧେ କଟକରେ ବି ସିଓର ହେଇପାରିଲେନି, ସର୍ଭେ କରିଥିଲେ ଯେ ଜିତିବା କଷ୍ଟ ହେଇପାରେ, କଣ୍ଟେଷ୍ଟରେ ରହିବେ, ଜିତିବା କଷ୍ଟ ହେଇପାରେ। ତେଣୁକରି ସେ ବୋଧେ ରାଜ୍ୟସଭା ଯିବାକୁ ଖୁସି ମନିଲେ। ଆଉ ଯେହେତୁ ତାଙ୍କ ପାଖରେ କର୍ପୋରେଟ ଲବି ଅଛି, କର୍ପୋରେଟ ମନି ଅଛି, ସେ ଫାଇଣ୍ଡିଂ କରିପାରନ୍ତି, ଇଏ ପାରନ୍ତି, ତାଙ୍କ ପ୍ରାର୍ଥିତ୍ୱକୁ ମୋଦି, ଶାହା ଆଉ ପିଏମ୍ ସ୍ୱାକ୍ଷର କଲା। ଆଉ ନବୀନ ପଟ୍ଟନାୟକ ଯେହେତୁ ଏସବୁକୁ ଡରିକି ରହିଛନ୍ତି, ଶାହା କମିଶନ ରିପୋର୍ଟଠୁ ଆରମ୍ଭ କରି ବିଭିନ୍ନ ତାଙ୍କର କ'ଣ କମ୍ପଲସନ ଥାଇପାରେ, ତେଣୁକରି ସେ ବାଧ୍ୟ ହେଲେ ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବା ପାଇଁ।
ତେବେ ଏହାର ଭିତରେ କଂଗ୍ରେସ ପ୍ରଭାରୀ ଯିଏ ଅଛନ୍ତି ଅଜୟ କୁମାରଙ୍କର ମନ୍ତବ୍ୟ ଆସିଛି। ସିଦ୍ଧାନ୍ତ ବାବୁ କହିଛନ୍ତି ଯେ ବୈବାହିକ ମେଣ୍ଟ ପ୍ରକ୍ରିୟା ଆଗେଇ ଚାଲିଛି ଆଉ ବ୍ୟାପକ ବ୍ୟାପକ ଦୁର୍ନୀତି ସତ୍ତ୍ୱେ ଓଡ଼ିଶାରେ କାହିଁକି ରେଡ୍ କରାଯାଉନି, ଏଭଳି ଏକ ସେ ପ୍ରଶ୍ନ ଉଠାଇଛନ୍ତି ପ୍ରାର୍ଥିତ୍ୱକୁ ନେଇ। କେମିତି ଦେଖୁଛନ୍ତି ଆପଣ?
ଏଇଟା କିଛି ନୂଆ ପ୍ରଶ୍ନ ନୁହେଁ। ବୈବାହିକ ଜୀବନ ଆଗେଇ ଚାଲିଛି ମାନେ 1998 ମସିହାରୁ ଆଗେଇ ଚାଲିଛି। ବୋଧହୁଏ ଯେତେବେଳେ ବିଜେଡି ବିଜେପି ପ୍ରେମ ସେତିକି ଦିନର, ଯେତେ ଦିନ ଅଜୟ କୁମାର ରାଜନୀତିକୁ ଆସିନଥିଲେ ତା ପୂର୍ବରୁ ତାଙ୍କର ପ୍ରେମ ଅଛି। ଏଇ ଷ୍ଟେଟମେଣ୍ଟଟା ଯିଏ ପାଇବ, ଅଜୟ କୁମାରଙ୍କ ଜାଗାରେ ଆଜି ମୁକୁଲ ୱାସନିକ ଥିଲେ, ଜଗଦୀଶ ଟାଇଟଲର ଥିଲେ, ବିକେ ହରିପ୍ରସାଦ ଥିଲେ, ଚେଲ୍ଲା କୁମାର ଥିଲେ କି ନିରଞ୍ଜନ ବାବୁଙ୍କ ପରିବାରର ବନ୍ଧୁ ଜିତେନ୍ଦ୍ର ସିଂ ଥିଲେ, ସମସ୍ତେ ଏଇ ଡାଇଲଗ କହିଥାନ୍ତେ। କଂଗ୍ରେସ ଏଇ ଯୋଉ ବିଜେଡି ବିଜେପିର ସାଠଗାଁଠ କଥାକୁ, ତାଙ୍କର ଯୋଉ ମେଣ୍ଟ କଥାକୁ ଲୋକଙ୍କ ପାଖକୁ କେତେ ନେଇପାରୁଛି, ତାକୁ ଲଜିକାଲି କେତେ ଡିଫେଣ୍ଡ କରିପାରୁଛି, ସେଇଟା ବଡ଼ କଥା। ଯଦି ତା ହେଇପାରିକି କଂଗ୍ରେସ ରାସ୍ତାକୁ ଓହ୍ଲେଇ ପାରିବ, ତାହେଲେ ବଡ଼ କଥା ହବ। କାରଣ ଯଦି ବିଜେଡି ବିଜେପି ମେଣ୍ଟ ଏକ ଅଛି, ଗୋଟେ ଅପୋଜିସନ ସ୍ପେସ୍ କଂଗ୍ରେସ ପାଇଁ ତିଆରି ହେଇଗଲା। ତାକୁ ପବନ ଦେଇକି ହାୱା ଭରିବା କାମ କାହାର? କଂଗ୍ରେସ ଲିଡରସିପର। ସେଥିପାଇଁ କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବା ଦରକାର। ଏଥିପାଇଁ 2 ମାସ ଜରୁରୀ ଅଛି। ଯଦି ତାହା ଅଜୟ କୁମାର କରେଇ ପାରିଲେ, ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, କଂଗ୍ରେସର ଶୀର୍ଷ ନେତୃତ୍ୱ କହିକି, ତାହେଲେ ତାଙ୍କ କଥାର ଜଷ୍ଟିଫାଏ ରହିବ। ନହେଲେ ଏମିତି ଗୋଟେ ଷ୍ଟେଟମେଣ୍ଟ ଦେବା, ଏଇଟା କାଲିର ପେପର ପାଇଁ ଆଉ ଆଜିର ବ୍ରେକିଂ ପାଇଁ ଠିକ।
ତେବେ ଆଉ ଗୋଟେ କଥା ଚିଦାନନ୍ଦ ବାବୁ, ପ୍ରାର୍ଥିତ୍ୱ ଘୋଷଣା ହେବା ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି, କିନ୍ତୁ ବିଜେଡି ଯିଏ ସମର୍ଥନ କରୁଛି, ବିଜେଡ଼ିର ଯିଏ ସୁପ୍ରିମୋ ଅଛନ୍ତି, ତାଙ୍କୁ ସେ ସମର୍ଥନ, ତାଙ୍କୁ ସେ ଯେଉଁ ଶୁଭେଚ୍ଛା କି ତାଙ୍କୁ ସେ ଜଣେଇନାହାନ୍ତି କିଛି। ଏହା ପଛରେ ଗୋଟେ ରାଜନୈତିକ କିଛି ଚାଲ ରହିଛି କି ଆପଣ ହିସାବରେ?
ନା, ଆମ ରାଜନୈତିକ ଚାଲ କିଛି ନାହିଁ ଗୋପାଳ ବାବୁ। ହାତୀର ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ। ସିଏ ନବୀନ ପଟ୍ଟନାୟକଙ୍କ ସହିତ ଆଗୁଆ କଥାବାର୍ତ୍ତା ହେଇଯାଇଥିବେ, ଧନ୍ୟବାଦ ଦେଇ ଦେଇଥିବେ। ଯେହେତୁ ପ୍ରଧାନମନ୍ତ୍ରୀ ବଡ଼, ବିଜେପିରୁ ସିଏ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ। ତା ମାନେ ଯୋଉ ଯେ ନବୀନ
ନାଇଁ, କାହିଁକି ବିଜେଡି ଯେହେତୁ ସମର୍ଥନ ଦଉଛି, ସେଠି ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବାର ଅସୁବିଧା କଣ?
ଆମର ଗୋଟେ ଶ୍ଲୋକ ଅଛି, ସର୍ବ ନମସ୍କାରମ କେଶବଂ ଗଚ୍ଛତି। ଏଇ କେଶବ ହଉଛନ୍ତି ବିଷ୍ଣୁ। ତେଣୁକରି ଭାରତୀୟ ରାଜନୀତିରେ ବର୍ତ୍ତମାନ ଏଇ ଯୋଉ ଭକ୍ତି ଯୁଗ ଚାଲିଛି, ସେଇଟା ହେଉଛି ନରେନ୍ଦ୍ର ମୋଦି। ଆପଣ ଅଜିତ ପାୱାରଙ୍କୁ ନମସ୍କାର ହୁଅନ୍ତୁ କି ନବୀନ ପଟ୍ଟନାୟକଙ୍କୁ ନମସ୍କାର ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ନମସ୍କାର ହୁଅନ୍ତୁ କି ମନମୋହନ ସାମଲଙ୍କୁ ନମସ୍କାର ହୁଅନ୍ତୁ କି ଅଶୋକ ଚୌହାନଙ୍କୁ ନମସ୍କାର ହୁଅନ୍ତୁ, ସର୍ବ ନମସ୍କାର ସର୍ବ ଧନ୍ୟବାଦ ମୋଦିଙ୍କୁ ହିଁ ଯାଏ। ତେଣୁକରି ଯିଏ ମୋଦିଙ୍କୁ
କିନ୍ତୁ ରାଜ୍ୟରେ ତ ନବୀନଙ୍କର ରହିଛି ନା, ଆପଣ ଯେତେ ଯାହା ହେଲେ ବି ନବୀନଙ୍କର ଗୋଟେ ତ ମୁଖ୍ୟ ଇମେଜ ରହିଛି ରାଜ୍ୟରେ।
ରାଜ୍ୟରେ ଇମେଜ ରହୁ, ଇମେଜ ରହିଲା ପରେ ବି ତ ଆଜି ଦେଖନ୍ତୁ, ବ୍ରହ୍ମଗିରିରେ ବିଜେଡି କଂଗ୍ରେସ, ବିଜେଡି ଆଉ ବିଜେପି ବାଡ଼ିଆ ପିଟା ହଉଛନ୍ତି। ଏଠି ଭୁବନେଶ୍ୱରରେ ବିଜେଡି ବିଜେପି ବାଡ଼ିଆ ପିଟା ହଉଛନ୍ତି, କିନ୍ତୁ ସେଠି ଉପରେ ରାଜ୍ୟସଭା ପଠଉଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କର ଯୋଉ ଇମେଜ ରହୁଛି, ଇଣ୍ଡିଆ ଟୁଡେ ସର୍ଭେରେ ତ ଆସିଥିଲା, ସେଇ ସର୍ଭେ ତାକୁ ଭାରି ମାନନ୍ତି ନବୀନ ପଟ୍ଟନାୟକ, ଆଉ ତାକୁ ନେଇକି ବହୁତ ନ୍ୟୁଜ୍ ହୁଏ, ସେଇଟା ତ ଡ୍ରାଷ୍ଟିକାଲି କମିଛି। ତେଣୁକରି ନବୀନ ପଟ୍ଟନାୟକ ଇମେଜ ହ୍ରାସ ବି ହେଉଛି, ଏକଥା ବି ଆମେ କହିପାରିବା। ନୋ ଡାଉଟ୍ ନବୀନ ପଟ୍ଟନାୟକଙ୍କର ଅଛି ରାଜ୍ୟରେ, କିନ୍ତୁ ସେଇଟା ହ୍ରାସ ହେଉଛି, ମାର୍ଜିନାଲ ୟୁଟିଲିଟିକି ଆସିଗଲାଣି, ସେ ଗ୍ରାଫଟା ନିମ୍ନଗାମୀ ଅଛି। ତେଣୁକରି ନବୀନ ପଟ୍ଟନାୟକ ତ ମାନେ ସୂର୍ଯ୍ୟଚନ୍ଦ୍ର ଥିଲା ଯାଏ ଓଡ଼ିଶା ରାଜନୀତିରେ ନଥିବେ ନା।
ଆଚ୍ଛା।
ଆଉ ଗୋଟେ ସିଦ୍ଧାନ୍ତ, ଆଉ ଗୋଟେ ପ୍ରଶ୍ନ ଉଠୁଛି, ସାଧାରଣ ଉଠୁଛି ଯେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ସିଟ୍ ଓଡ଼ିଶାରୁ କାହିଁକି? ଅନ୍ୟ ଷ୍ଟେଟ୍ ମଧ୍ୟ ରହିଛି ବିଜେପିରେ, ଆପଣ ଦେଖୁଥିବେ ମଧ୍ୟପ୍ରଦେଶ ରହିଛି, ଛତିଶଗଡ଼ ରହିଛି, ଯେଉଁଠି ବିପୁଳ ବିଜୟ ହାସଲ କରିଛି ବିଜେପି, ସେଠୁ କାହିଁକି ନୁହଁ, ଓଡ଼ିଶାରୁ କାହିଁକି?
ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଶ୍ନ ଯେ ଯଦି ଅନ୍ୟ ରାଜ୍ୟରୁ ବି ପଠାଯାଇ ପାରିଥାନ୍ତା, ତାହେଲେ ବିଜେପି ପାଇଁ କିଛି କହିବା ନଥାନ୍ତା, ଏତେ ଇସ୍ୟୁ ହେଇନଥାନ୍ତା। ଓଡ଼ିଶା ସେ ଦେଖିଲେ ଓଡ଼ିଶାର ଏଭରଅଲ୍ ଯେଉଁ ପଲିଟିକାଲ ଆଟମୋସ୍ଫିୟର ରହିଛି, ତାହା ନନ୍ ପଲିଟିକାଲ କରାଯାଇଛି, ଗୋଟେ ଅଣରାଜନୈତିକ ପରିବେଶ ସୃଷ୍ଟି କରିଦିଆଯାଇଛି। ଏବଂ ଏଠି ଯେଉଁମାନେ ଆଲୋଚନା କରିବେ ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ, ଏହା କୋଉଠି ନା କୋଉଠି କର୍ପୋରେଟ ଏବଂ ଖଣି ମାଫିଆଙ୍କର ହାତ ବାରିସି ସାଜିଛି। ତେଣୁ ଏଇ କଥାଟା ଯୋଉ ସ୍ତରରେ ଡିବେଟ୍ ହେବା କଥା, ଯୋଉ ସ୍ତରରେ ଆନ୍ଦୋଳନ ହେବା କଥା, ତାକୁ ପ୍ରେଜେଣ୍ଟ ଫର୍ମରେ ଥିବା ଯୋଉ ବିରୋଧୀ ଏବଂ ଗଣମାଧ୍ୟମ ନେଇପାରିବେ ନାହିଁ। ତେଣୁକରି ଏଇ କଥା 5 ଦିନ ପରେ ଉଡ଼େଇ ଦେଇ ହବ ଏବଂ ଓଡ଼ିଶା ଲୋକଙ୍କୁ ଗୋଟେ ଟେକେନ୍ ଫର୍ ଗ୍ରାଣ୍ଟେଡ୍, ଚରା ଭୁଇଁ, ଆମ ଶୁଦ୍ଧ ଓଡ଼ିଆରେ କହିଲେ ଆମ ଗାଁରେ କହନ୍ତି ବେଛାବିରି ମଉଜା ଭାବେ ନିଆଯାଇଛି ଓଡ଼ିଶା ପଲିଟିକ୍ସକୁ ଏବଂ ଓଡ଼ିଶାର 147 ବିଧାନସଭା ଆସନ ଏବଂ 21 ଲୋକସଭାକୁ। ସେଥିପାଇଁ ନରେନ୍ଦ୍ର ମୋଦି, ପିଏମ୍ଓ, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ, ରାଜ୍ୟ ଇଣ୍ଟେଲିଜେନ୍ସ, ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ, ସିଏମ୍ଓ, ତାଙ୍କର ଯେତକ 6ଟି ସଂସ୍ଥା କାମ କରୁଛି, ସମସ୍ତେ କଲେ ଯେ ଏଠୁ ଆମେ ସମର୍ଥନ ଦେଇଦେଲେ ଏହାର କିଛି ପ୍ରଭାବ ପଡ଼ିବନି।
ନା, ରାଜ୍ୟରେ ଏ ପ୍ରକାର ସ୍ଥିତି କାହିଁକି ସିଦ୍ଧାନ୍ତ ବାବୁ?
ରାଜ୍ୟରେ ଏ ପ୍ରକାର ସ୍ଥିତି ହେଉଛି ଯେ ପଲିଟିକାଲ ଆଟମୋସ୍ଫିୟର ନାହିଁ, ଆଟମୋସ୍ଫିୟର କ୍ରିଏଟ୍ ହେଉନି। ଯେଉଁମାନେ ବିରୋଧୀରେ ଅଛନ୍ତି ସେମାନେ କୋଉଠି ନା କୋଉଠି ଶାସକ ଦଳଙ୍କ ସହିତ ସାଟଘାଟରେ ଅଛନ୍ତି ନିଜର ବ୍ୟବସାୟିକ ଫାଇଦା ପାଇଁ, ନିଜର ଅର୍ଥନୈତିକ ଫାଇଦା ପାଇଁ, ଯାହାଫଳରେ ଲୋକଙ୍କ ପାଖରେ ଡିବେଟ୍ ପହଞ୍ଚୁନି, ଗୋଟେ ବିକଳ୍ପ ମତ ବା ବିକଳ୍ପ କାର୍ଯ୍ୟସୂଚୀ ୟାକୁ ସ୍ଥିର କରାଯାଇ ପାରୁନି, ଯାହାଫଳରେ ଏଇ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ସେମାନେ ଥରେ ପଠେଇ ସାରିଥିଲେ 2019ରେ, ଆଉ ଥରେ ରିପିଟ୍ କଲେ। ତାଙ୍କ ଥରେ ଯୋଉ କହନ୍ତି ଥରେ ଆଙ୍ଗୁଠି ପୁରିବାକୁ ସୁଯୋଗ ଦେଲେ ବାହା ପୁରିବାକୁ ସୁଯୋଗ ଦେବେ, ବିଜେଡି ସେଇ କାମ କରିସାରିଛି। ଆଉ ଓଡ଼ିଶା ଲୋକ ମଧ୍ୟ, ଓଡ଼ିଶା ଲୋକଙ୍କର ଦୋଷ ନୁହଁ, ଲୋକଙ୍କ ପାଖକୁ ଯେଉଁମାନେ ଯିବା କଥା, ତଥାକଥିତ ବୁଦ୍ଧିଜୀବୀ, ଆମ ଭଳିଆ ସାମାଜିକ କର୍ମୀ, ଆମେମାନେ ବି ଅନେକାଂଶରେ ଦାୟୀ ଯେ ଆମେ ଲୋକଙ୍କୁ ବୁଝେଇ ପାରୁନେ ଯେ ବିଜେଡି ବିଜେପି ଏକ, ନରେନ୍ଦ୍ର ନମ ଗୋଟିଏ, ଅଶ୍ୱିନୀ ବୈଷ୍ଣବ ଗୋଟିଏ, ଏସବୁ ଆମେ ବି ବୁଝେଇ ପାରୁନେ। ସେଟା ଆମର ବି ଭୁଲ ରହିଛି, ମୋ ନିଜର ବି ଭୁଲ ରହିଛି ମୁଁ କହିବି। ତେଣୁକରି ସେଥିପାଇଁ ଓଡ଼ିଶାକୁ ସେମାନେ ଗୋଟେ ବ୍ଲାକ୍ ନୋ ମ୍ୟାନ୍ସ ଲ୍ୟାଣ୍ଡ ଭାବିକି ଏସବୁ ଇମ୍ପୋଜ କରିବାକୁ ଆଗଭର ହେଉଛନ୍ତି।
ନା, ଏତେ ସବୁ ସମସ୍ୟା, ଏତେ ସବୁ ପ୍ରସଙ୍ଗ ଉଠିଲେ ମଧ୍ୟ ଦେଖାଯାଉଛି ଯେ ନିର୍ବାଚନରେ ବିଜେଡି ଜିତୁଛି, ବିଜେଡି ବହୁତ ଆଗକୁ ଆଗକୁ ଯାଉଛି, କାହିଁକି ଏମିତି ହେଉଛି?
ନିର୍ବାଚନରେ ଆଜ୍ଞା ବିଜେଡିର ବହୁତ ନେତା ଅଛନ୍ତି, ମୁଁ ସେମାନଙ୍କ ନାଁ କହିଦେଉଛି। ରମେଶ ଚାନ୍ଦ ପଟ୍ଟନାୟକଠୁ ଆରମ୍ଭ କରି ଆମର ବହୁ ଜଣଙ୍କ ନାଁ ଅଛି ଯେଉଁମାନେ 5-6 ଥର ବିଧାୟକ ଅଛନ୍ତି। ଆଜ୍ଞା ନେତା ବିଧାୟକ ହେବା, ସଂଖ୍ୟା ଲଢ଼ିବା ଏସବୁ କଥା। ବିଜେଡି ଜିତୁଛି ଏଠି, କଂଗ୍ରେସ କି ବିଜେପି ହାରୁନି କି କଂଗ୍ରେସ ହାରୁନି କି ବିରୋଧୀ ହାରୁନି, ଏଠି ଆଜ୍ଞା ଲୋକ ହାରି ଯାଉଛନ୍ତି। ଆଜି ଦେଖନ୍ତୁ ଆମ ଓଡ଼ିଶାର ଏ ଯେଉଁ ରେଳବାଇ ଜୋନ୍ କଥା ଉଠିଲା, ଏଇ ESI hospital 2014 ମସିହା ମାର୍ଚ୍ଚ 2 ତାରିଖରେ ESI hospital ଶୁଭ ଦିଆଯାଇଥିଲା ଅନ୍ଧାରୁଆ ଠାରେ। ଓସ୍କାର ଫର୍ଣ୍ଣାଡିଜ, ଶ୍ରୀକାନ୍ତ ଜେନା, ବିଜୟଶ୍ରୀ ରାଉତରାୟ ଓଡ଼ିଶାର, ଏମାନେ ସବୁ ଥିଲେ। ସେଇ ସମୟରେ କର୍ଣ୍ଣାଟକ ପାଇଁ ବି ମଧ୍ୟ କରାହେଇଥିଲା। ଆଜି ଆପଣ ଇଣ୍ଟରନେଟ୍ ମାରିଲେ ଦେଖିପାରିବେ କର୍ଣ୍ଣାଟକରେ ସେ ହସ୍ପିଟାଲ ହେଇଗଲାଣି, ଆଉ ଓଡ଼ିଶାରେ ସେଠି ସେ ଅନ୍ଧାରୁଆରେ ସେମିତି ପ୍ରାଚୀର ଘେରା ହେଇକି ଅଛି। ସେଇଟା ବୋଧେ ହବ ନାହିଁ କି କରିବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର, ତାର କୌଣସି ମାନେ ଇଏ ନାହିଁ ଯେ କାହିଁକି ହଉନି, କାହିଁକି ବନ୍ଦ କରି ଦିଆଗଲା, ଏ ନେଇ ମଧ୍ୟ କେବେ ସ୍ୱର ଉଠାନି। ତେଣୁକରି ହାରି ଯାଉଛନ୍ତି ଓଡ଼ିଶା ଲୋକ। ଏଠି ଗୋଟେ ଓଡ଼ିଶା ଲୋକ ଆପଣ ନିଜସ୍ୱ କ'ଣ ଗୋଟେ କରିବାକୁ ଚାହିଁବେ, ଏଠି ଆପଣଙ୍କୁ ପ୍ରୋତ୍ସାହନ ନାହିଁ। ଆପଣ ଦେଖନ୍ତୁ ଆମର ଓଡ଼ିଶା ଆଗରେ ଅଛି ନା ଆନ୍ଧ୍ର ଆଗରେ ଅଛି? ଆପଣ କୁହନ୍ତୁ। ଆନ୍ଧ୍ର ଅଛି। ଓଡ଼ିଶା ଆଗରେ ଅଛି ନା ମାନ୍ଦ୍ରାଜ ଯୋଉ ତାମିଲନାଡୁ ଆଗରେ ଅଛି? କିଏ ଆଗରେ ଅଛି ଗୋପାଳ ବାବୁ କୁହନ୍ତୁ, ଆପଣ କୁହନ୍ତୁ।
ତାମିଲନାଡୁ।
ଓବିୟସଲି ଆଗରେ ଅଛି। ତାମିଲନାଡୁରେ ଆଜ୍ଞା ପାଖାପାଖି 70% ସଂରକ୍ଷଣ ଦିଆଯାଉଛି, ତାଙ୍କର ଲୋକ ସଂଖ୍ୟା ଅନୁସାରେ ସଂରକ୍ଷଣ ଦିଆଯାଉଛି। ଉଚ୍ଚ ଶିକ୍ଷାରେ ସେମାନେ SC, ST, OBCଙ୍କୁ ଯେତିକି ସଂରକ୍ଷଣ ଦେବା କଥା ଦେଉଛନ୍ତି, ତାଙ୍କର ସବୁ ବର୍ଗରୁ ଯେତିକି ଡାକ୍ତର ଇଞ୍ଜିନିୟର ହେବା କଥା ହେଉଛନ୍ତି। ସେଠି ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଗଣତାନ୍ତ୍ରିକ ଉପାୟରେ ପୂଜାରୀ ନିଯୁକ୍ତ କରାହେଉଛି, ତେଣୁକରି ସେଠି ଡେଭଲପ୍ ହେଇଛି। ଓଡ଼ିଶାର ଜନସଂଖ୍ୟା 94 ଭାଗ ଲୋକ ହେଉଛନ୍ତି SC, ST, OBC, କିନ୍ତୁ ସେମାନଙ୍କୁ ସମ୍ବିଧାନ ପ୍ରଦତ୍ତ ମଣ୍ଡଳ 1 ସୁପାରିଶ ଅନୁସାରେ 27% ସଂରକ୍ଷଣ ଲାଗୁ ହେଇନାହିଁ। SC, ST ମାନଙ୍କୁ ଉଚ୍ଚ ଶିକ୍ଷାରେ ଯେତିକି ସଂରକ୍ଷଣ ଦେବା କଥା ଲାଗୁ ହେଇନାହିଁ। ତେଣୁକରି ରାଜ୍ୟର ମାନବ ସମ୍ବଳର ବିକାଶ କରାହେଇନି। ବିକାଶ ନ ହେବା ଦ୍ୱାରା ଏମାନଙ୍କୁ ଭୋଟ ନେବାକୁ ସୁବିଧା ହେଉଛି। ତେଣୁକରି ନବୀନ ବାବୁ ଜିତୁଛନ୍ତି। ନବୀନ ବାବୁ ଜିତିକି କାହାର ଦୟା କରୁନାହାନ୍ତି, ବରଂ ଏଇ ନବୀନ ବାବୁଙ୍କ ବିଜୟ ବିଜେପିର ବିଜୟ, କର୍ପୋରେଟର ବିଜୟ, ଅଦାନୀ, ଅମ୍ବାନୀ, ବେଦାନ୍ତ, ବିର୍ଲା, JSPL, JSWର ବିଜୟ ଏବଂ ପରାଜୟ ହେଉଛି ଓଡ଼ିଶାର ପାଇକ ପୁଅଙ୍କର, ଲକ୍ଷ୍ମଣ ନାୟକଙ୍କ ବଂଶଧରର, ବିର୍ସା ମୁଣ୍ଡାଙ୍କ ବନ୍ଧୁବାନ୍ଧବର, ଧରଣୀ ଭୂୟାଙ୍କ ବନ୍ଧୁବାନ୍ଧବଙ୍କର, ଜୟୀରାଜଗୁରୁଙ୍କ ବନ୍ଧୁବାନ୍ଧବର, ଆଉ ଦାସିଆ ବାଉରୀ ପରିବାରର, ଏମାନଙ୍କର ହେଉଛି। ଆଉ ଲାଭ ହେଉଛି କାହାର? ଓଡ଼ିଶାର କେତେକ ହାତ ଗଣତି ପରିବାର, ଏମିତି ନବୀନ ପଟ୍ଟନାୟକଙ୍କ ପରିବାର, ଆଉ ଡିଆର୍ ପଟ୍ଟନାୟକଙ୍କ ପରିବାର, ଝୁନଝୁନବାଲାଙ୍କ ପରିବାର, ଆଉ ବାହାରୁ ଆସିଥିବା ସଜ୍ଜନ ଜିନ୍ଦଲ, ନବୀନ ଜିନ୍ଦଲ, ଆଉ ଆଦିତ୍ୟ ବିର୍ଲା, ଏଇମାନଙ୍କର ସବୁ ଉପକାର ହେଉଛି। କଷ୍ଟ ପାଉଛନ୍ତି ଓ ଅପକୃତ ହେଉଛନ୍ତି ପାଇକ ପୁଅ, ଦାସିଆ ବାଉରୀର ଇଏ ମାନେ, ଲକ୍ଷ୍ମଣ ନାୟକର ଦାୟାଦ ମାନେ ଏବଂ ଏଇମାନେ ହିଁ ଇଏ ହେଉଛନ୍ତି। ତେଣୁକରି ହାରୁଛନ୍ତି ଓଡ଼ିଶାବାସୀ, ଜିତୁଛନ୍ତି କର୍ପୋରେଟ।
ତେବେ ଆଉ ଗୋଟେ ଚିଦାନନ୍ଦ କଥା, ଆପଣ ଦେଖିବେ ଯଦି ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କୁ ଟିକେଟ୍ ଦିଆଯାଇନି, ଯେଉଁମାନେ କି ରାଜ୍ୟସଭାରୁ ଲଢ଼ିଥିଲେ, ଏଥର ସେମାନଙ୍କୁ ଟିକେଟ୍ ଦିଆଯାଇନି, କିନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କୁ ଦିଆଯାଇଛି। କାହିଁକି? ମାନେ ବିଜେପି ଅଶ୍ୱିନୀ ବୈଷ୍ଣବଙ୍କୁ ନେଇକି ଏତେ କାହିଁକି ଗୁରୁତ୍ୱ ଦେଉଛି?
ଅଶ୍ୱିନୀ ବୈଷ୍ଣବ ଆଇଏଏସ୍ ଅଧିକାରୀ ଥିବା ପରେ ତାପରେ କର୍ପୋରେଟରେ ଥିଲେ। କର୍ପୋରେଟରେ ଥିଲେ ଖଣି ଯେଉଁ ତ୍ରିବେଣୀ ଆର୍ଥ ମୁଭର, ସେମାନଙ୍କ ସହିତ ବି ଜଡ଼ିତ ଥିଲେ। ତେଣୁକରି ତାଙ୍କର ଏସବୁ ନେଇ ଆଣି ଥୋଇ ପାରୁଛନ୍ତି। ରାଜନୀତିଟାକୁ ଖଣି ପଇସା ନିୟନ୍ତ୍ରଣ କରୁଛି। ତେଣୁକରି ଖଣି ପଇସା ଏବଂ ରାଜନୀତି ଦଳ ଭିତରେ ଅଶ୍ୱିନୀ ହେଉଛନ୍ତି ସୂତ୍ରଧର।
ନାଇଁ, ତାଙ୍କୁ ଲୋକସଭା ଲଢ଼େଇକିରି ରିସ୍କ ନେବା ପାଇଁ ଚାହୁଁନି କି ବିଜେପି ଆପଣଙ୍କ ହିସାବରେ?
ନାଇଁ, ରିସ୍କ ହେଉଛି ସବୁ ବା ଗଣତନ୍ତ୍ରର ଗୋଟେ ବଢ଼ିଆ ଜିନିଷ ହେଉଛି ମ୍ୟାଜିକ୍। ଅଖଣ୍ଡ ଭାରତର ଗୋଟିଏ ଭୂଖଣ୍ଡରେ ଇଲେକ୍ସନ ଚାଲିଛି। ଜଣେ ନେତାଙ୍କୁ ଜେଲରେ ତା 200 କେତେ ମାମଲାରେ ଜେଲରେ ଭର୍ତ୍ତି କରି ଦିଆଗଲା। ତାଙ୍କ ପାର୍ଟିର ସିମ୍ବଲ ନିଆଗଲା, ପାର୍ଟିଟାକୁ ବର୍ବାଦ କରିଗଲା। ତାଙ୍କ ପାର୍ଟି ସମର୍ଥନରେ ସ୍ୱାଧୀନ ସେମାନେ ନିର୍ବାଚନ ଲଢ଼ିଲେ। ସେଠାକାର ଆର୍ମି ସହଯୋଗ ଏବଂ ଅନ୍ୟାନ୍ୟ ଇଏ ସହଯୋଗ ସତ୍ତ୍ୱେ ବି ସେ ସ୍ୱାଧୀନରେ ଥିବା ପ୍ରାର୍ଥୀମାନେ ସେଠି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଲେ। ଏଇଟା କେମିତି ହେଇପାରିଲେ? କାରଣ ଲୋକ ଚାହିଁଲେ ପରିବର୍ତ୍ତନ କରିବା ପାଇଁ। ସେଇ ଲୋକଟି ଜେଲରେ ରହିଲା ପରେ ବି ତା ପାର୍ଟିର ଯେଉଁମାନେ ଥିଲେ, ସେମାନେ ଲୋକଙ୍କ ପାଖରେ ସେଇ କଥା ପହଞ୍ଚିଲେ, ଯାହାଫଳରେ ମାସ କେଇଟାରେ ଲୋକ ଆର୍ମି ବିରୁଦ୍ଧରେ ବି ଭୋଟ ଦେଲେ, ନିଜ ଜନମତ ଇଏ କଲେ, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି କରିପାରିଲେ। ତେଣୁକରି ଓଡ଼ିଶାରେ ସେଇଟା ନାହିଁ। ତେଣୁକରି ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇବାକୁ ସୁବିଧା ହେଇଛି। ତାପରେ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ସବୁ କିଛି ଥାଇପାରେ, କିନ୍ତୁ ଲୋକଙ୍କ ସହିତ କନେକ୍ଟ କରିବାର କଳା ଆଉ ଲୋକଙ୍କ ପାଖକୁ ଯିବାର କଳା ଏଇଟା ବି ନାହିଁ। ତାପରେ ୟାକୁ ହେଲେ ତାଙ୍କ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତାପରେ ମୁଁ ଗୋଟେ କହୁଛି, ନ୍ୟୁଜ୍ ଏକ୍ସ ସେରେନା, ନ୍ୟୁଜ୍ ଆଲଜେବ୍ରା, ବରାହେ, ତାପରେ ପିଏମ୍ଓର ଟିମ୍, ତାପରେ ଇନକ୍ଲୁସିଭ ମାଇଣ୍ଡଠୁ ଆରମ୍ଭ କରି ବହୁ କେତେ ଟିମ୍, ଆଇପ୍ୟାକ୍ ଇତ୍ୟାଦି ସବୁ ପ୍ରକାର ସର୍ଭେରେ ଆସିଲା ଯେ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରେ ଜିତି ପାରୁନାହାନ୍ତି, କଟକରେ କଣ୍ଟେଷ୍ଟ ହେବ, କଣ୍ଟେଷ୍ଟରେ ରହିବେ, ଜିତି ବାହାରିବା ତାତ୍କାଳିକ ପରିସ୍ଥିତି ଉପରେ ନିର୍ଭର କରେ। ତେଣୁକରି ସିଏ ତାଙ୍କୁ ରାଜ୍ୟସଭା ସୁବିଧା ବାଟ ଦେଲେ। ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ନେଇ ଆଣି ଥୋଇପାରୁଛନ୍ତି, ତାଙ୍କୁ ପୁରସ୍କାର ମିଳିଲା।
ତେବେ ମୋର ଗୋଟେ ଶେଷ ପ୍ରଶ୍ନ ରହିବ, ରାଜସ୍ଥାନରେ ବିଜେପି ଗୋଟେ ବଡ଼ ବିଜୟ ହାସଲ କଲା, ଏଥିପାଇଁ ଗୋଟେ ଅଶ୍ୱିନୀକୁ ରହିଥିଲା କି, ଅଶ୍ୱିନୀଙ୍କର କାରଣ ରହିଥିଲା ଯୋଉଥିପାଇଁ ତାଙ୍କୁ ଗୋଟେ ରାଜ୍ୟସଭା ଉପହାର ଦିଆଗଲା, କହିବା କି ଏ କଥା?
ରାଜ୍ୟସଭା ବିଜୟରେ ଅଶ୍ୱିନୀଙ୍କର ଭୂମିକା ଥିଲା ମୁଁ ଏଇଟା କହିପାରିବିନି। ରାଜ୍ୟସଭା ବିଜୟରେ ସେଠାକାର କଂଗ୍ରେସ ଦଳର ଯୋଉ ଅନ୍ତଃକନ୍ଦଳ ଟିକେ ଥିଲା, ଟିକେଟକୁ ନେଇକି ଗୋଟେ କମ୍ପଲସନ ରହିଲା ଅଶୋକ ଗେହଲଟଙ୍କର, ସେଥିପାଇଁ ବିଜେପିକୁ ଅଧିକ ଫାଇଦା ମିଳିଲା। ଅଶ୍ୱିନୀଙ୍କର କିଛି ଭୂମିକା ନଥିଲା। ହଁ, ଏଇଟା କହିପାରିବି, ଅଶ୍ୱିନୀ ରାଜସ୍ଥାନର ଇଲେକ୍ସନ ପୂର୍ବରୁ ଗୋଟେ ବ୍ରାହ୍ମଣ ମହାସଭା ହେଇଥିଲା। ଅଶ୍ୱିନୀ ବୈଷ୍ଣବ ସେଠେଇକି ଯାଇଥିଲେ। ସେଠେଇକି ଯାଇକି ବ୍ରାହ୍ମଣ ମହାସଭାରେ ବ୍ରାହ୍ମଣବାଦର ଇଏଟାକୁ ପ୍ରଚାର ପ୍ରସାର କରିବାରେ ଇଏ କରିଥିଲେ।
ଗୋଟେ ନାରା ଲଗାଇଥିଲେ,
ଆଉ ତେଣୁକରି ବ୍ରାହ୍ମଣବାଦର ନାରା ଇଏ ଲଗେଇଥିଲେ। ବ୍ରାହ୍ମଣବାଦ ମାନେ ମନୁବାଦ, ମନୁବାଦ ମାନେ SC, ST ବହୁଜନ ବିରୋଧୀ ମାନସିକତାକୁ ଇଏ କରିବା ଆଉ ଇଏ କରିବା।
ପରଶୁରାମଙ୍କ ନାରା ମଧ୍ୟ ଲଗେଇଥିଲେ।
ତେଣୁକରି ଅଶ୍ୱିନୀ ବୈଷ୍ଣବ ସେଇ କାମ କରିବାକୁ ଯାଇଥିଲେ ଯେ ଏ ରାଜସ୍ଥାନରେ ମନୁବାଦ ଏବଂ ବ୍ରାହ୍ମଣବାଦକୁ ଷ୍ଟ୍ରଙ୍ଗ କରିବା ପାଇଁ ଯାଇଥିଲେ। ତେଣୁକରି ସେଥିରେ ତାଙ୍କ ଅବଦାନ ଥିଲା, ବିଜେପିକୁ ଜିତେଇବାରେ କୌଣସି ଅବଦାନ ନଥିଲା।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ ଯେ ବିଜେପି ଏବଂ ବିଜେଡ଼ିର ମିଳିତ ସମର୍ଥନରେ ରାଜ୍ୟସଭାକୁ ଯାଉଛନ୍ତି ଅଶ୍ୱିନୀ ବୈଷ୍ଣବ। ଏ ବିଷୟରେ ଆଲୋଚନା କରୁଥିଲେ ଚିଦାନନ୍ଦ ଜେନା, ସମ୍ପାଦକ ଓଡ଼ିଶା ପତ୍ରିକା ଏବଂ ସାମାଜିକ କର୍ମୀ। ବହୁତ ବହୁତ ଧନ୍ୟବାଦ ଚିଦାନନ୍ଦ ଜେନା, ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।
ସପୋର୍ଟ ଦେଇଛି।